ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନକୁ ଆମେ ସନ୍ଦର୍ଶନ କରିବା। ସମସ୍ତଙ୍କର ପ୍ରତୀକ୍ଷା ଆଜି ରହିଯାଇଛି ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ପାଇଁ, ଯାହା ସ୍ନାନ ମଣ୍ଡପରେ ଚାଲିଛନ୍ତି ପ୍ରସ୍ତୁତି କର୍ମ ଏବଂ ସର୍ବ ଭକ୍ତବୃନ୍ଦମାନେ ଅପଲକ ନୟନରେ ଚାହିଁ ରହିଛନ୍ତି, ପ୍ରତୀକ୍ଷାରତ ଅବସ୍ଥାରେ ଅପେକ୍ଷା କରିଛନ୍ତି। ପୁଣ୍ୟଭୂମିରେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିବୁ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ଲୀଳା। ଏବେ ଦୃଶ୍ୟମାନ ହେଉଛି ସ୍ନାନ ମଣ୍ଡପରେ ଚାଲିଛନ୍ତି ପ୍ରସ୍ତୁତି ପର୍ବ ଏବଂ ଦୃଶ୍ୟମାନ ହେଉଛନ୍ତି, ଆମେମାନେ ସମସ୍ତେ କନକ ନ୍ୟୁଜ୍ ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ। ଚତୁର୍ଦ୍ଧା ବିଗ୍ରହଙ୍କର ସେବାରେ ଆଜି ନିମଗ୍ନ। ଏବେ ଆମେମାନେ ସନ୍ଦର୍ଶନ କରୁଛନ୍ତି, ପ୍ରସ୍ତୁତି ହେଇଗଲାଣି, ରୂପା ପିଙ୍ଗଣରେ ଜଳ ଧରି ଆରମ୍ଭ ହେଲାଣି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ। ଆହା, ସମସ୍ତେ ଆଜି ମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଉତ୍ସବକୁ ଏବଂ କେଡ଼େ ସୁନ୍ଦର ଭାବରେ ଏ ରୂପା ପିଙ୍ଗଣରେ ଅଧିବାସିତ ଜଳକୁ ଆଜି ଢାଳିବା ପାଇଁକି ସବୁ ଧରିଛନ୍ତି ହସ୍ତରେ। ଏବେ ଆରମ୍ଭ ହେଇଯିବ ଜଳ ଢାଳିବାର କାର୍ଯ୍ୟକ୍ରମ। ବଳଭଦ୍ର ଅର୍ଚ୍ଚକମାନେ ଏହିପରି ମନ୍ତ୍ରକୁ ପାଠ କରି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ ଏବଂ ପ୍ରତିବିମ୍ବ ସ୍ନାନ କରାଇବେ। ତାହା ସୁନ୍ଦର ଭାବରେ ମନ୍ତ୍ର ମଧ୍ୟ ରହିଛନ୍ତି, ବଳଭଦ୍ରଙ୍କୁ ସ୍ନାନ କରାଉଛନ୍ତି। ତ ସେବାୟତମାନେ ବଳଦେବ ନମସ୍ତେସ୍ତୁ ରେବତୀ ପ୍ରାଣବଲ୍ଲଭ ଆବିର୍ଭାବ ଦିନାନ୍ତେଦ୍ୟ ସ୍ନାପୟାମ୍ୟହମମ୍ଭସା ସୁବାସିତେନ ଦିବ୍ୟେନ ତୀର୍ଥନ ଚନ୍ଦନ ଦ୍ରବ୍ୟୈଃ ତତ୍ତ୍ୱଜ୍ଞୟା ସ୍ନାପୟାମି ଜଗଦାନନ୍ଦଦାୟକ। ହରିବୋଲ ହୁଳହୁଳିର ଧ୍ୱନିରେ ପ୍ରତିଧ୍ୱନିତ ହେଉଛି ଆଜି ନୀଳକନ୍ଦର। ଅବଲୋକନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ମହୋତ୍ସବକୁ। ଦୀନବନ୍ଧୁ ଦୟାର ସିନ୍ଧୁ ନୀଳାଚଳପତେ ହରେ, ଆଦ୍ୟ ଜନ୍ମଦିନ ନାଥ ପାବନଂ ଜୟତେ ତବ।